ନୂତନ ବର୍ଷରେ ମର୍କରୀ ବୁଧର ବୃଦ୍ଧି ଅନେକ ରାଶି ଚିହ୍ନର ଲୋକଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ, ଯାହା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। 2024ରେ ଅନେକ ଗ୍ରହର ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କ ମଧ୍ୟରୁ କେତେକଙ୍କ ଶାସକ ବୁଧଙ୍କର ପ୍ରଭାବ ପଡ଼ିବ। ଏହା ପ୍ରତ୍ୟେକ ରାଶି ଚିହ୍ନକୁ ପ୍ରଭାବିତ କରିଥାଏ, କିନ୍ତୁ ଏହା ତିନି ରାଶିର ଚିହ୍ନ ଉପରେ ବିଶେଷ ପ୍ରଭାବ ପକାଇବାକୁ ଯାଉଛି। ଏମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କର ପସନ୍ଦ ଏକ ସ୍ଥାନରୁ ସ୍ଥାନାନ୍ତରିତ ହୋଇପାରିବେ। ତେଣୁ ମେଷ ରାଶିର ବ୍ୟକ୍ତି ସେମାନଙ୍କ ପସନ୍ଦର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ। ମିଡିଆ, ଯୋଗାଯୋଗ, ମାର୍କେଟିଂ, ବ୍ୟାଙ୍କିଂ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ଭାଗ୍ୟ ଅନେକ ଦିନ ପରେ ଖୋଲିଯିବ। ଏମାନଙ୍କ ପାଖରୁ ଆର୍ଥିକ ସଙ୍କଟ ଦୂର ହେବ। ସିଂହ ରାଶିର ଲୋକମାନଙ୍କ ପାଇଁ ଭଲ ହେବ। ଆପଣଙ୍କୁ କଥା କହିବା ବେଳେ ଟିକେ ସଂଯମ ହେବାକୁ ପଡ଼ିବ। ପଞ୍ଚମ ଏବଂ ଅଷ୍ଟମ ଘରର ସ୍ୱାମୀ ବୁଧ ପିଲାମାନଙ୍କ ସହିତ ଜଡ଼ିତ ଅନେକ ସମସ୍ୟାର ସମାଧାନ କରିବେ। ଅନୁସନ୍ଧାନ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ ଭଲ ଫଳାଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରୁ ମଧ୍ୟ ଆର୍ଥିକ ଅନଟନ ଦୂର ହେବ। ବୃଷ ରାଶିର ଲୋକଙ୍କର ଜୀବନ ଅତ୍ୟନ୍ତ ସରସ ଓ ସୁନ୍ଦର ଏବଂ ନିରାପଦ ହେବାକୁ ଯାଉଛି, କାରଣ ଏକାଦଶ ଘରେ ବୁଧ ଗୋଚର କରିବାକୁ ଯାଉଛନ୍ତି। ଅଫିସରେ ପଦୋନ୍ନତି ପାଇଁ ଅପେକ୍ଷା କରିଥିବା ଲୋକମାନେ ଭଲ ଫଳାଫଳ ପାଇବେ। ଲୋକମାନେ ଏକ ନୂତନ ଘର କିମ୍ବା କାର୍ କିଣିପାରିବେ। ତେବେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଆଉ 3 ଦିନ ପରେ ଉଜ୍ଜଳ ହୋଇଯିବ। ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ।